ନାଇଁ, ତାର ସ୍ପଷ୍ଟୀକରଣ ମୁଁ କହିବା ପାଇଁ ଚାହେଁ। ଯେହେତୁ ୱାର୍ଲଡ କପ୍ ହକି ହେଉଛି, ବିଦେଶାଗତ ଖେଳାଳି, ଦର୍ଶକ, ପର୍ଯ୍ୟଟକ ବ୍ୟାପକ ଭାବରେ ଭୁବନେଶ୍ୱରକୁ ଆସିବେ ଏବଂ ସେଥିପାଇଁ ଗୋଟିଏ ମାସ ପାଇଁ ସ୍ୱତନ୍ତ୍ର ଭାବରେ 1:30 ପର୍ଯ୍ୟନ୍ତ ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କରେ ୟାକୁ ଚଲାଇବା ପାଇଁ ନିଷ୍ପତ୍ତି ହେଇଥିଲା। ସେଇଥିରେ କିଛି ଅନଲାଇନ୍ ସପ୍ କଥା ମଧ୍ୟ ଆସିଯାଇଥିବାରୁ ସେ ସଂକ୍ରାନ୍ତରେ କ'ଣ ହେବ ତାକୁ ନିଷ୍ପତ୍ତି କରି ପରିବର୍ତ୍ତନ କରାଯାଇପାରେ, ତା ନିଷ୍ପତ୍ତି ହେବ।
ନାଇଁ, କଥା ଉଠୁଛି ଯେ ଯେଉଁ ବାରରେ ବାର ଆଉ ହୋଟେଲ ଡିଫରେନ୍ସ କ'ଣ ରହୁଛି? ବାର
ନାଇଁ, ବାର ହୋଟେଲ ସଂକ୍ରାନ୍ତରେ ଯେଉଁ ଖେଳାଳିମାନେ ରହୁଛନ୍ତି ହୋଟେଲ ମାନଙ୍କରେ ଭିତରେ ହେବ ଏବଂ ତାକୁ 1:30 ପର୍ଯ୍ୟନ୍ତ ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ଇଏ ରହିଛନ୍ତି ସେଠି ହେବ। ବାକି ଅନସପ୍ ଗୁଡ଼ିଏ ସଂକ୍ରାନ୍ତରେ ନିଷ୍ପତ୍ତି କରାଯିବ। ଅନସପ୍ ଯଦି ରହିଯାଉଛି, ନାଇଁ, ସାରା କଥାଟାରେ ହେବ ହେଲା।